ପାଇଁ ସମସ୍ତଙ୍କର ମନେ ରହିବ। ପରିବାର ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସିଲାଣି, କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା।
मेरी माताजी श्रीमती आशा भोसले, इनका आज निधन हो चुका है। कल सुबह 11 बजे वो जहाँ रहती थी कासा ग्रैंड लोअर परेल, वहाँ पर जिनको अंतिम
आनंद भोसले।
दर्शन लेने हैं वो आप वहाँ आइए। और 4 बजे कल दोपहर को शिवाजी पार्क में इनके अंतिम संस्कार होंगे।
ଆସନ୍ତାକାଲି ଅନ୍ତିମ ସଂସ୍କାର ହେବ, ଯାହା ଆଶା ଭୋସଲେଙ୍କର ପୁଅ ଆନନ୍ଦ ଭୋସଲେ ସୂଚନା ଦେଉଥିଲେ। ଗତକାଲି ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହୋଇଥିଲା, ତାପରେ ତାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ପରଲୋକ ହୋଇଛି, ଯାହା ସୂଚନା ଦେଉଥିଲେ ଆଶା ଭୋସଲେଙ୍କର ପୁଅ ଆନନ୍ଦ ଭୋସଲେ କି ଆସନ୍ତାକାଲି ଅପରାହ୍ନ ସମୟରେ ଶିବାଜୀ ପାର୍କରେ ଶେଷ ସଂସ୍କାର, ଅନ୍ତିମ ସଂସ୍କାର କରାଯିବ ଆଶା ଭୋସଲେଙ୍କର। କୋଟି ହୃଦୟରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଥିବା ଆଶା ଭୋସଲେ ଆଉ ନାହାନ୍ତି। ଅନେକ ଗୀତ ରହିଛି, ଅନେକ ସୃଷ୍ଟି ରହିଛି, କେଉଁ କଥା କୁହାଯାଇପାରେ? ଯେଉଁ ସଙ୍ଗୀତଜ୍ଞ, ଯେଉଁ କଣ୍ଠଶିଳ୍ପୀ ଆମ ସହିତ ଆଜି ଯୋଡ଼ି ହେଉଛନ୍ତି, ସମସ୍ତେ ଆଶା ଭୋସଲେଙ୍କୁ ମନେ ପକାଉଛନ୍ତି, ସେଇ ଏନର୍ଜିକୁ ମନେ ପକାଉଛନ୍ତି। ଦମ୍ ମାରୋ ଦମ୍ ଗୀତ ଆପଣ ଶୁଣିଥିବେ ଏବଂ ସେଇ ଗୀତ ଯେତେବେଳେ କାନରେ ବାଜେ, ଖାଲି ଯେ ଆପଣ ଗୀତକୁ ଶୁଣନ୍ତିନି ତା ନୁହେଁ, ଆପଣଙ୍କର ହାତ ଗୋଡ଼ ମଧ୍ୟ ନାଚି ଉଠେ। ପିଆ ତୁ ଅବ ତୋ ଆଜା, ଅନେକ ଗୀତ ରହିଛି। ଆର୍ ଡି ବର୍ମନଙ୍କ ସହିତ ତାଙ୍କର ଯେଉଁ ଯୁଗଳବନ୍ଦୀ ରହିଛି, ସେ ଗୀତ ଗୁଡ଼ିକ ମଧ୍ୟ ସମସ୍ତେ ଆଜି ମନେ ପକାଉଛନ୍ତି, ପାଟିରେ ଗୁଣୁଗୁଣଉଛନ୍ତି। ଓ ପି ନାୟକଙ୍କ ସହିତ ମଧ୍ୟ ଗୋଟେ ଭଲ ହିଟ୍ ସେତେବେଳେ ନୟା ଦୌର ଆଉ CID ଚଳଚ୍ଚିତ୍ରରେ ତାଙ୍କର ଆସିଥିଲା, ଯେଉଁଠୁ ତାଙ୍କୁ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ମିଳିଥିଲା ବଲିଉଡ଼ରେ ତାଙ୍କର ପରିଚୟ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ। ଆଶା ଭୋସଲେ 10ରୁ ଅଧିକ ଭାଷାରେ ଗୀତ ଗାଇଛନ୍ତି। 7 ଦଶନ୍ଧି ଧରି ଜଣେ ସଙ୍ଗୀତ କ୍ଷେତ୍ରରେ ଏଭଳି ଯୋଗଦାନ ଦେବା ଇଏ ସହଜ କଥା ନୁହେଁ, ଯେଉଁଥିପାଇଁ ତାଙ୍କୁ 2000 ମସିହାରେ ଦାଦାସାହେବ ଫାଲକେ ଆୱାର୍ଡ଼ ମିଳିଛି। ଅଭିନୟ ଜଗତର ବା ସଙ୍ଗୀତ ଜଗତର ଇଏ ସବୁଠୁ ବଡ଼ ସର୍ବୋଚ୍ଚ ସମ୍ମାନ ବୋଲି କୁହାଯାଏ। ଦାଦାସାହେବ ଫାଲକେ ଆୱାର୍ଡ଼ ତାଙ୍କୁ 2000 ମସିହାରେ ଦିଆଯାଇଥିଲା। ଭାରତୀୟ ସିନେମାର ସର୍ବୋଚ୍ଚ ସମ୍ମାନ ବୋଲି କୁହାଯାଏ। 7 ଦଶନ୍ଧିରୁ ଅଧିକ ସମୟ ଧରି ସଙ୍ଗୀତର ଏହି ଯାତ୍ରା ଆଶା ଭୋସଲେଙ୍କୁ ଆଜି ସମସ୍ତଙ୍କ ହୃଦୟରେ ପରିଚିତ କରାଇ ପାରିଛି। ଜଣେ ନିଜର କଣ୍ଠଶିଳ୍ପୀ ହିସାବରେ, ନିଜର ସିଙ୍ଗର ହିସାବରେ ଆଶା ଭୋସଲେ ସମସ୍ତଙ୍କ ପାଖରେ, ସବୁ ବର୍ଗର ଶ୍ରୋତାଙ୍କ ପାଖରେ ପହଞ୍ଚି ପାରିଛନ୍ତି। ଅନେକ ଭାଷାରେ ସେ ଗୀତ ଗାଇଛନ୍ତି, ଓଡ଼ିଆରେ ମଧ୍ୟ କିଛି ଗୀତ ଗାଇଛନ୍ତି। ଜଗନ୍ନାଥଙ୍କର ଭଜନ ମଣିମା ଗୀତ ମଧ୍ୟ ଓଡ଼ିଆରେ ଗାଇଛନ୍ତି। ଓଡ଼ିଆ ଭାଷାରେ ତୋ ନାଁରେ ପିନ୍ଧିଲି ଚୁଡ଼ି ମଧ୍ୟ ଗାଇଛନ୍ତି। ବନ୍ଦେ ଉତ୍କଳ ଜନନୀ ଗାଉଥିବାର ମଧ୍ୟ ଆମେ ଆଶା ଭୋସଲେଙ୍କୁ ଦେଖିବାକୁ ପାଇଛନ୍ତି। 1933 ସେପ୍ଟେମ୍ବର ମାସରେ ଜନ୍ମଗ୍ରହଣ କରିଥିବା ଆଶା ଭୋସଲେ 92 ବର୍ଷରେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବଲିଉଡ ହଉ, କ୍ଲାସିକାଲ ହଉ, ଗଜଲ ହଉ, ପପ୍, ଭଜନ, ସବୁ ପ୍ରକାରର ଗୀତ ତାଙ୍କ କଣ୍ଠରେ ସେଟ୍ ହେଇଯାଉଥିଲା ଏବଂ ସବୁ ପ୍ରକାର ଗୀତ ତାଙ୍କର ହିଟ୍ ହେଉଥିଲା। ଶ୍ରୋତାଙ୍କ କାନକୁ ଏତେ ଛୁଇଁ ଯାଉଥିଲା କି ବାରମ୍ବାର ତାଙ୍କର ଗୀତ ଶୁଣିବାକୁ ସମସ୍ତେ ଇଚ୍ଛା ରଖୁଥିଲେ। ଏବଂ ଏଭରଗ୍ରିନ୍ ସିଙ୍ଗର ଯଦି କାହାକୁ କୁହାଯିବ, ଚିର ସବୁଜ, ତାହେଲେ ଲତା ମଙ୍ଗେଶକର ଆଉ ଆଶା ଭୋସଲେ, ଦୁଇ ଭଉଣୀଙ୍କର ନାଁ ସବୁବେଳେ ସଙ୍ଗୀତ ଜଗତରେ ସାମ୍ନାକୁ ଚାଲି ଆସେ। ଯେଉଁମାନେ ବିଷ୍ଣୁମୋହନ କବି ଆମ ସହିତ ଯୋଡ଼ି ହେଲେଣି, କଣ୍ଠଶିଳ୍ପୀ। ଆପଣଙ୍କୁ ଇଏ ଖବର ନିଶ୍ଚିତ ଭାବରେ ଦୁଃଖିତ କରିଥିବ ଶ୍ରୀଯୁକ୍ତ ବିଷ୍ଣୁମୋହନ କବି, କାରଣ ଆଶା ଭୋସଲେଙ୍କର ପରିଚୟ ଏମିତି ଗୋଟିଏ ପରିଚୟ। ଆଶା ଭୋସଲେ ଆଉ ଲତା ମଙ୍ଗେଶକର ଯେଉଁମାନେ ସଙ୍ଗୀତ ଜଗତ ସହିତ ଯୋଡ଼ି ହୋଇ ରହିଛନ୍ତି, ତାଙ୍କ ପାଇଁ ତ ବଡ଼ କ୍ଷତି, କିନ୍ତୁ ଶ୍ରୋତାମାନଙ୍କ ପାଇଁ ମଧ୍ୟ ଆଜି ଗୋଟେ ବଡ଼ ଦୁଃଖଦ ଦିନ ବା ଗୋଟେ ବଡ଼ କ୍ଷତି ବୋଲି କୁହାଯାଇପାରେ। ଆଜି କେମିତି ମନେ ପକେଇବେ ଆପଣ ଆଶା ଦିଦିଙ୍କୁ?
ସମସ୍ତଙ୍କୁ ପ୍ରଣାମ କରିବି, ଜୟ ଜଗନ୍ନାଥ କହିବି ଯେ ଏତେ ମାନେ ଆଜି ଦିନଟା ଏତେ ଖରାପ ଦିନ, ଆଜି ଗୋଟେ ବ୍ଲାକ୍ ଡେ କହିଲେ ଅତ୍ୟୁକ୍ତି ହବନି। ଆଜି ଏତେ ଖରାପ ଲାଗୁଛି ଶୁଣିକି, ମାନେ ଶୁଣିଲା ପରେ ଏଇ ଖବରଟା ହୃଦୟରେ ବହୁତ କଷ୍ଟ ହେଇଛି ଯେ ଯୋଉମାନେ ଭାରତର ରତ୍ନ, ମା ସରସ୍ୱତୀଙ୍କର ଅବତାର ଥିଲେ ଲତାଜୀ, ଲତାଜୀଙ୍କ ପରେ ଆଶାଜୀ, ଯୋଉମାନେ ଆମ ଭାରତ ପାଇଁ ରତ୍ନ, ସିଏ ଆଜି ଚାଲିଗଲେ ଆମମାନଙ୍କୁ ଛାଡିକି। ଏ ଖବରଟି ଶୁଣିଲା ପରେ ମାନେ ମୁଁ ନିଜେ ତ ମର୍ମାହତ ହେଇଛି, ବହୁତ କଷ୍ଟ ହଉଛି ହୃଦୟ, ଗୋଟେ କଳାକାର ହିସାବରେ, ଗୋଟେ ଗାୟକ ହିସାବରେ ବହୁତ କଷ୍ଟ ହଉଛି ଯେ ମାନେ ସେ ଜଣେ ଗୋଟେ ଜିନ୍ଦା ଦିଲ ଇନସାନ, ଯେମିତି କି ମାନେ ତାକୁ ଦେଖିଲା ମାନେ ଗୋଟେ ପଜିଟିଭ ଭାଇବ୍ରେସନ ଆସେ। ତାଙ୍କର କଥାବାର୍ତ୍ତା, ତାଙ୍କର ଗାୟିକି, ମାନେ ସେମାନେ ଆମ ପାଇଁ ଇନ୍ସପିରେସନ, ସେମାନେ ଆମ ପାଇଁ ଆମକୁ ଏନକରେଜ କରନ୍ତି। ତାଙ୍କୁ ଦେଖିକି ଆମେ ମାନେ ମଣିଷ ହଉ, ଆମେ ମାନେ ସିଙ୍ଗର ହେଇଛୁ ସେମାନଙ୍କୁ ଦେଖିକି। ଲତାଜୀ ହୁଅନ୍ତୁ, କିଶୋର ଦା ହୁଅନ୍ତୁ, ଆଶାଜୀ ହୁଅନ୍ତୁ, ରଫି ସାହେବ ହୁଅନ୍ତୁ, ଏମାନଙ୍କୁ ଫଟୋ ରଖିକି ପୂଜା କରୁ ଆମେ ଘରେ। ଆଶାଜୀଙ୍କର ଫଟୋ ପୂଜା ହୁଏ। ମାନେ ୱାର୍ଲଡର ଜଣେ ଭର୍ସାଟାଇଲ ସିଙ୍ଗର, ସାରା ବିଶ୍ୱରେ ଯାହାଙ୍କର ପରିଚୟ ଥିଲା, ସାରା ବିଶ୍ୱରେ ମାନେ ଯାହାଙ୍କୁ ପୂଜା କରୁଥିଲେ, ଯୋଉ ପର୍ଯ୍ୟନ୍ତ ଭାରତର ଲୋକମାନେ ପହଞ୍ଚିଛନ୍ତି, ଲତାଜୀ ଆଶାଜୀ ସେ ପର୍ଯ୍ୟନ୍ତ ପୂଜା ପାଉଛନ୍ତି, ସେଇ ଲୋକମାନଙ୍କ ଦ୍ଵାରା ପୂଜା ପାଉଛନ୍ତି। ଆମେ ଆଜି ମର୍ମାହତ, ଦୁଃଖିତ, ଅପୂରଣୀୟ କ୍ଷତି ଆମ ଭାରତ ପାଇଁ, ସାରା ପୃଥିବୀ ପାଇଁ। କାହିଁକି ନା ସେ ଆମ ଭାରତର କହିଲେ ଖାଲି ହବନି, ସାରା ବିଶ୍ୱରେ ତାଙ୍କର ପରିଚୟ ଥିଲା। ସାରା ବିଶ୍ୱ ପାଇଁ ଗୋଟେ ବହୁତ ବଡ କ୍ଷତି, ଗୋଟେ ଏତେ ବଡ କଳାକାର, ରତ୍ନ ଜଣେ ସେ ଥିଲେ, ଭାରତ ରତ୍ନ। ତେଣୁ କଷ୍ଟ ଲାଗୁଛି।
ଆପଣ ତ ଅନେକ ଦିନ ଏ ସଙ୍ଗୀତ ଜଗତରେ କାମ କଲେଣି। ଗୋଟେ ସାଧାରଣ ଶ୍ରୋତା ହିସାବରେ ସମସ୍ତଙ୍କ ମନରେ ସେ ପ୍ରଶ୍ନ ଆସେ କି 70 ବର୍ଷ ପର୍ଯ୍ୟନ୍ତ ଗୋଟେ ସଙ୍ଗୀତ ଜଗତ ସହିତ ଯୋଡ଼ି ହେଇକି ରହିବା ଏବଂ ଆରମ୍ଭରୁ ଯେଉଁ ସ୍ୱର ପ୍ରାୟ ଶେଷ ବେଳକୁ, ଏଇ କିଛି ସମୟ ପୂର୍ବରୁ ପ୍ରେମାନନ୍ଦ ମଧ୍ୟ ଆମ ସହିତ ରହିଥିଲେ, ମଧ୍ୟ ସେ ମଧ୍ୟ କହୁଥିଲେ କି ଏଇ କିଛି ଦିନ ତଳେ ତାଙ୍କର ଯେଉଁ ଗୀତ ଆସିଥିଲା, ସେଇ ଭଏସ୍, ସେଇ ଥ୍ରୋ ସେଇଭଳି ଶୁଣିବାକୁ ଲାଗୁଥିଲା। ଇଏ କେମିତି ସମ୍ଭବ? କେତେ ମା ବାଗ୍ଦେବୀଙ୍କର କୃପା ତାଙ୍କ ଉପରେ ଥାଏ? ବିଷ୍ଣୁ ବାବୁ।
ବହୁତ କଷ୍ଟ ଲାଗୁଛି କହିବା ପାଇଁ ଯେ ଏତେ ବର୍ଷ ଆମେ ଯଦି ବା ପିଲାବେଳୁ ତାଙ୍କୁ ତାଙ୍କ ଗୀତ ମାଧ୍ୟମରେ, ତାଙ୍କ ଗାୟିକୀ ମାଧ୍ୟମରେ ଅନୁପ୍ରାଣିତ, ଯେ ଏତେ ବଡ କଳାକାର, ମୁଁ ଶବ୍ଦ ପାଉନି କଣ କହିବି।
ନିହାତି ଗୋଟେ କଳାକାର ହିସାବରେ, କଣ୍ଠଶିଳ୍ପୀ ହିସାବରେ ଆପଣ ମଧ୍ୟ ଏ ସମୟ କେବେ ଆସିବ ତାହା ଭାବି ନଥିବେ ବା ଏ ସମୟକୁ ଆପଣ ଦୂରେଇ ରଖୁଥିବେ କି ଏମିତି ସମୟ, ଏମିତି କ୍ଷଣ ନ ଆସୁ ଯେତେବେଳେ ଜଣେ ଏଭଳି ପରିଚୟଙ୍କୁ, ଏଭଳି କଣ୍ଠଶିଳ୍ପୀଙ୍କୁ ଆମେ ହରେଇବୁ, ଏଭଳି ପରିସ୍ଥିତି ନ ଆସୁ ସମସ୍ତେ ଭାବୁଥିବେ। କିନ୍ତୁ ବିଧିର ବିଧାନ, ଆଜି ଆଶା ଭୋସଲେ ଆମ ସହିତ ନାହାନ୍ତି। ବିଷ୍ଣୁମୋହନ ବାବୁ, ଆପଣ ଏତେ ଦିନ କାମ କରିବା ଭିତରେ କେତେବେଳେ କେତେବେଳେ ଆଶା ଭୋସଲେଙ୍କର ଉଦାହରଣ ଅନେକ ସମୟରେ ଆପଣ ମଧ୍ୟ ନେଇଥିବେ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ଅନେକ କଣ୍ଠଶିଳ୍ପୀ, ସଙ୍ଗୀତଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଆଶା ଭୋସଲେଙ୍କୁ ହରେଇ ଆଜି ପୁରା ସଙ୍ଗୀତ ଜଗତ
इसका बहुत दुख है। बाल्य अवस्था से संगीत की सेवा करते करते 92 साल की उम्र तक लगातार उन्होंने सेवा की। अपने 90वें जन्मदिन पर 3 घंटे कॉन्सर्ट करने वाली ये दुनिया की एकमेव गायिका है और आखिरी दम तक संगीत की सेवा उन्होंने की। हम सभी लोग जानते हैं कि शास्त्रीय संगीत से लेकर पॉप, रॉक, सभी प्रकार की संगीत उन्होंने हम लोगों को दिया। सभी प्रकार के गीत उन्होंने गाए। विशेषतः RD Burman जी और उन्होंने संगीत को एक अलग जोन में पहुंचाने का काम किया और ऐसी कोई भाषा नहीं है भारत की जिसमें उन्होंने गाने न गाए हो। 12,000 से ज्यादा गाने 20 से ज्यादा भाषाओं में उन्होंने गाए। इस प्रकार की एक गायिका कि जिनके सुरों में परमेश्वर बसते थे, उनका चला जाना ये भारत के लिए, हम सभी के लिए बहुत बड़ी हानि है। उनके परिवार के दुख में हम सब लोग सम्मिलित हैं।
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଇଏ ପୁରା ଭାରତବର୍ଷ ପାଇଁ ଗୋଟେ ବଡ଼ କ୍ଷତି। ତାଙ୍କର ପରିବାର ସହିତ ସମବେଦନା ମଧ୍ୟ ଜଣାଇଛନ୍ତି ଏ ଦୁଃଖଦ ସମୟରେ। କିନ୍ତୁ ଆଶା ଭୋସଲେଙ୍କର ନିଧନ ଇଏ ଅଭିନୟ ଜଗତ ପାଇଁ, କଳା ଜଗତ ପାଇଁ, ସଙ୍ଗୀତ ଜଗତ ପାଇଁ ଗୋଟେ ବଡ଼ କ୍ଷତି ବୋଲି।